ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟି ବିଜନେସ୍ ପ୍ଲାନ୍ ନେଇ ଆସିଛି, ଯେଉଁଥିରେ ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତ ସେଇ ବିଜନେସ୍ ପ୍ଲାନ୍ ଗୁଡ଼ିକ ହେଲା ଫାର୍ମିଂ ବିଜନେସ୍। ଆଜି ଆମେ ଆଲୋଚନା କରିବା ଏହି ବିଷୟରେ, ଠିକ୍ ଅଛି? ତ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେତେ ଲାଭ ମିଳିପାରିବ, ସେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଏମିତି ବିଜନେସ୍ ପ୍ଲାନ୍ ଆଗକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ ବିଜନେସ୍ ପ୍ଲାନ୍ଟି ହେଉଛି ବି ଫାର୍ମିଂ, ମାନେ ମହୁମାଛି ପାଳନ। ବହୁତ ଲୋକ ଏହା ଜାଣିଛନ୍ତି ଯେ ମହୁମାଛି କେବଳ ମହୁ ପାଇଁ ଚାଷ କରାଯାଏ। ତ ମହୁମାଛି ପାଳନରୁ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ପ୍ରସ୍ତୁତ କରିପାରିବେ, ଯାହାର ପ୍ରାଇସ୍ ମଧ୍ୟ ସବୁଠାରୁ ମହୁଠାରୁ ଅଧିକ ବି ରହିଛି। ଯେମିତି ବି ୱେକ୍ସ, ଯାହାର କେଜି ପ୍ରତି ପ୍ରାଇସ୍ ରହିଛି 2000 ଟଙ୍କା। ବି ପୋଲେନ୍, ଏହାର କେଜି ପ୍ରତି ପ୍ରାଇସ୍ ରହିଛି 3500 ଟଙ୍କା। ବି ପ୍ରପୋଲିସ୍, ଏହାର କେଜି ପ୍ରତି ପ୍ରାଇସ୍ ରହିଛି 4000 ଟଙ୍କା। ବି ଭେନମ୍, ଏହାର ଗୋଟିଏ ଗ୍ରାମକୁ ରହିଛି 15,000ରୁ 20,000। ତ ଲାଷ୍ଟରେ ରହିଛି ହନି ବା ମହୁ। ଏହାର କେଜି ପ୍ରତି ମାର୍କେଟରେ କେତେ ରହିଛି ନା 300ରୁ 400 ଟଙ୍କା ରହିଛି। ତ ମହୁମାଛି ପାଳନରୁ ଆପଣ ପାଞ୍ଚଟି ପ୍ରଡ଼କ୍ଟ କରିପାରିବେ, ଯେଉଁଥିରେ ଚାହିଁଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଠିକ୍ ଅଛି? ତ ଯେଉଁମାନେ କେବଳ ମହୁ ପାଇଁ ମହୁମାଛି ପାଳନ କରୁଛନ୍ତି ବା ଚାଷ କରୁଛନ୍ତି, ସେମାନେ ଏହି ବିଜନେସ୍ରୁ ସକ୍ସେସ୍ ହୋଇପାରିବେ। ଯଦି ଆପଣ ମହୁମାଛି ପାଳନ କରୁଛନ୍ତି, ସେଥିରୁ ଆପଣ ଏହିସବୁ ପ୍ରଡ଼କ୍ଟ ପ୍ରସ୍ତୁତ କରନ୍ତୁ। ତେବେ ତାକୁ ଆପଣ ଯେକୌଣସି ହୋଲସେଲର କିମ୍ବା ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଯାଇକି ଦେଇପାରିବେ। ତ ଏହା ମଧ୍ୟ ଅନଲାଇନରେ ସେଲ୍ କରିପାରିବେ ଆଉ ଅନ୍ୟ ଦେଶକୁ ମଧ୍ୟ ଏହା ସବୁ ପ୍ରଡ଼କ୍ଟ ଏକ୍ସପୋର୍ଟ କରାଯାଉଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବିଜନେସ୍। ତେବେ ଦ୍ୱିତୀୟ ବିଜନେସ୍ଟି ହେଉଛି ମସରୁମ୍ ବିଜନେସ୍ ବା ଛତୁ ବିଜନେସ୍। ତ ଦେଖନ୍ତୁ, ଛତୁର ଏବେ ମାର୍କେଟରେ ଦିନକୁ ଦିନ ଡିମାଣ୍ଡ ବଢ଼ି ଚାଲିଛି। ତ ଏହା ଖାଇବା ପାଇଁ ବହୁତ ଟେଷ୍ଟି, ସମସ୍ତେ ଖାଇବା ପାଇଁ ଏହାକୁ ପସନ୍ଦ କରିଥାନ୍ତି। ତ ଏହାକୁ ଚାହିଁଲେ ଆପଣ ଘରେ କରିପାରିବେ। ଯଦି ଆପଣଙ୍କ ଘରେ 500 ସ୍କୋୟାର ଫୁଟର ଜାଗା ଥିବ, ତ ସେଇଠି ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ତ ଏହା ଏକ ପ୍ରଫିଟେବୁଲ୍ ବିଜନେସ୍ ଆଉ ଏହି ବିଜନେସ୍ରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବନାଇ ପାରିବେ। ତ ଗୋଟିଏ ସ୍କୋୟାର ଫୁଟରେ ଆପଣ 10ରୁ 15 କେଜି ଛତୁ ଉତ୍ପାଦନ କରିପାରିବେ। ଠିକ୍ ସେହିପରି ଯଦି ଆପଣ 500 ସ୍କୋୟାର ଫୁଟରେ ଛତୁ ଚାଷ କରୁଛନ୍ତି, ତେବେ ଆପଣ 5000 କେଜି ପର୍ଯ୍ୟନ୍ତ ଛତୁ ଉତ୍ପାଦନ କରିପାରିବେ। ତ କେଜି ପ୍ରତି ଆପଣ ଯଦି 120ରୁ 140 ଟଙ୍କାରେ ହୋଲସେଲର ଦେଉଛନ୍ତି, ଯେକୌଣସି ବେପାରୀମାନଙ୍କୁ ମଧ୍ୟ ଦେଉଛନ୍ତି, ତ ଆପଣ 6 ଲକ୍ଷରୁ 7 ଲକ୍ଷ ଟଙ୍କା ପାଇପାରିବେ। ତ ଆପଣଙ୍କର ଖର୍ଚ୍ଚ ହେବ 2,40,000ରୁ 2,60,000 ମଧ୍ୟରେ। ତ ଆପଣ 4 ଲକ୍ଷ ପ୍ରଫିଟ୍ ମଧ୍ୟ ପାଇପାରିବେ। ତ ଏହି ବିଜନେସ୍ କରିକି ମଧ୍ୟ ଆପଣ ଲକ୍ଷପତି ବନାଇ ପାରିବେ। ତ ଫ୍ରେଣ୍ଡସ୍, ଏହି ଦୁଇଟି ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେକୌଣସି ବିଜନେସ୍ ଆପଣ ଆରମ୍ଭ କରିବାକୁ ଗଲେ ଆପଣଙ୍କ ପାଖରେ ଟିକେ ନଲେଜ ରଖିବାକୁ ଦରକାର। ତ ଫ୍ରେଣ୍ଡସ୍, ଏହି ବିଜନେସ୍ ସରକାରଙ୍କ ତରଫରୁ ମଧ୍ୟ ଟ୍ରେନିଂ ଦିଆଯାଉଛି କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଅଛି, ସେଇଠୁ ମଧ୍ୟ ଶିଖିପାରିବେ, ଠିକ୍ ଅଛି? ତ ଏହି ବିଜନେସ୍ କରିବାକୁ ଗଲେ ବିଭିନ୍ନ ପ୍ରକାର ଲୋନ୍ ବା ସବସିଡ଼ି ମଧ୍ୟ ସିଷ୍ଟମ୍ ଅଛି। ସେସବୁ ଡିଟେଲ୍ସ ନେଇକି ଆପଣ ଲାଇଫକୁ ସକ୍ସେସ୍ କରିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ବିଜନେସ୍ ପ୍ଲାନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ନୂଆ ନୂଆ ବିଜନେସ୍ ପ୍ଲାନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।